ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଆମେ ଯାଉଛୁ ରାଜଭବନ ବୁଲିବାକୁ, ମୁଁ ଆଉ ମୋ ଭଉଣୀ। ତ ଆମେ ଅନଲାଇନ୍ ବୁକିଂ କରିଦେଇଥିଲୁ, ସେଥିପାଇଁ ଆମକୁ ଲାଇନ୍ରେ ଠିଆ ହେବାକୁ ପଡ଼ିନଥିଲା। ଆଉ ଯେଉଁମାନେ ଅନଲାଇନ୍ରେ ବୁକିଂ ନ କରିଥିବେ, ସେମାନେ ସେଠି ଆଧାର କାର୍ଡ଼ ନେଇକି ଯାଇକି ଇନଷ୍ଟାଣ୍ଟଲି ବୁକିଂ ବି କରିପାରିବେ। ଲାଇନ୍ରେ ଠିଆ ହେବାକୁ ପଡ଼ିବ ଟିକେ। ତାପରେ ଆମେ ଏଣ୍ଟ୍ରି କଲୁ। ବହୁତ ହି ଭଲ ଲାଗେ ମୋତେ ରାଜଭବନଟା। ବର୍ଷରେ ଥରେ ଓପନ୍ ହୁଏ, ତ ସମସ୍ତେ ଯିବା କଥା। ତାର ଫାଉଣ୍ଟେନ୍ ଗୁଡ଼ା ବହୁତ ସାରା ଥାଏ ଆଉ ବହୁତ ଭଲ ଭଲ ଥାଏ। ଗୋଟେ ଥାଏ ମ୍ୟୁଜିକ୍ ଫାଉଣ୍ଟେନ୍, ଯେଉଁଟାକି ମୋତେ ବହୁତ ପସନ୍ଦ। ତାର ଓପନିଂ ଟାଇମ୍ ହେଉଛି 2:30ରୁ 5ଟା। ତା 5ଟା ପରେ ହେଇଗଲେ ଗେଟ୍ ବନ୍ଦ ହେଇଯାଏ। ସେଥିପାଇଁ 5ଟା ଭିତରେ ସମସ୍ତଙ୍କୁ ବାହାରକୁ ବାହାରିବାକୁ ପଡ଼ିଥାଏ। ଆଉ ସବୁ ପ୍ରାୟ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଯାଆନ୍ତି ପାର୍କରେ ବସିବା ପାଇଁ ଆଉ ବହୁତ ହି ଭଲ ଲାଗେ। ବର୍ଷରେ ଥରେ ହେଉଛି, ତ ନିଶ୍ଚିନ୍ତ ଯିବା କଥା। ଆଉ ସେଠାରେ ବହୁତ ସାରା ଆନିମଲ୍ ବି ଅଛନ୍ତି, ଡିଅର୍ ପାର୍କ ବି ଅଛି। ଏଇଟା ହେଉଛି ଗୋଟେ ପୋଖରୀ କରିଛନ୍ତି ସାୟଦ। ତା ଭିତରେ କିନ୍ତୁ ମାଛ ଏତେ ନଥିଲେ, ଦୁଇ ଚାରିଟା ଥିଲେ। ଏସବୁ ନ୍ୟୁ ହେଇଛି, ଆର ବର୍ଷ ଏସବୁ ନଥିଲା। ଏବେ ଡିଅର୍ ପାର୍କ ଯିବା। ବହୁତ ସାରା ହରିଣ ସେଠାରେ ଅଛନ୍ତି, ଦେଖାଉନାହାନ୍ତି, ବଟ୍ ଭିଡ଼ିଓରେ ଦେଖାଉନାହାନ୍ତି, ରିଅଲରେ ବହୁତ ସାରା ଅଛନ୍ତି ଆଉ ବହୁତ ଭଲ ଲାଗେ। ଏଇଟା ହେଉଛି ଗୋଟେ ଆର୍ଟିଫିସିଆଲ ୱାଟରଫଲ୍। ମୋତେ ତ ସେମିତି ହିଁ ଲାଗିଲା, ବାକି ବହୁତ ଭଲ ଲାଗୁଥିଲା। ଆଉ ସଣ୍ଡେ ଥିଲା, ତ ଭିଡ଼ ପୁରା ଜୋରସେ ହେଇଥିଲା। ଫ୍ଲାୱାର ଶୋରେ ଯେମିତି ଖାଲି ଲୋକ ଦେଖାଯାଉଥିଲେ, ଏଠି ବି ସେମିତି ଭିଡ଼ ବଢ଼ିଥିଲା। 4ଟା ସୁଦ୍ଧା ବହୁତ ଭିଡ଼ ହେଇଯାଇଥିଲା। ସେତେବେଳକୁ ଆମେ ବାହାରି ଯାଇଥିଲୁ। ଡିଅର୍ ପାର୍କ ଦେଖିଲା ପରେ ଆମେ ଚାଲିଲୁ ରାଜଭବନ, ରାଜ୍ୟପାଳଙ୍କର ଘର ଦେଖିବାକୁ। ଏଇଟା ପୁରା ରାଜଉଆସ ଭଳିଆ ହେଇଛି। ଆଉ ଏଇଠି ମ୍ୟୁଜିକ୍ ଫାଉଣ୍ଟେନ୍ ଥିଲା, ଯେଉଁଟାକି ମୋତେ ବହୁତ ପସନ୍ଦ ଥିଲା। ତାପରେ ଠାକୁରଙ୍କ ଦର୍ଶନ କଲୁ। ସେଠାରେ ମନ୍ଦିର ବି ଅଛି। ମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲୁ। ଆଉ ମନ୍ଦିରରେ ବହୁତ ସୁନ୍ଦର ଭଜନ ବାଜୁଥିଲା। ତା ସାଇଡ଼ରେ ବହୁତ ଭଲ ଭ୍ୟୁ ବି ଅଛି, ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗେ। ତାପରେ ଏଠି କେତେ ସୁନ୍ଦର ସୁନ୍ଦର ଫୁଲ ଭର୍ତ୍ତି ହେଇଛି। ଏଠି ପିକକ୍ ଥିଲେ। ତାପରେ ଏଠି ରେଡ୍ କଲର୍ ଫିସ୍ ଦେଖିଲୁ। ତାପରେ ଏଇଟା ଦେଖନ୍ତୁ, ହ୍ୱାଇଟ୍ କଲର୍ ମୟୂର, ଯେଉଁଟାକି ମୁଁ କେବେ ଦେଖିନଥିଲି। ତାପରେ ଗୁପଚୁପ୍ ଖାଇକି।